ବୁକିଂ ପରେ ବି ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଗ୍ୟାସ୍। ବୁକିଂ କଲା ଜଣେ, ଅନ୍ୟ ଜଣେ ପାଇଲେ ଗ୍ୟାସ୍। ଗଞ୍ଜାମରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଗ୍ୟାସ୍ ସିଲିଣ୍ଡର ଡେଲିଭରି ମେସେଜ ପାଇଥିଲେ ବି ସିଲିଣ୍ଡର ପାଇନଥିବା ବହୁ ଲୋକେ ଅଭିଯୋଗ କରିଛନ୍ତି। ପ୍ରଶ୍ନ ଉଠୁଛି, କଳାବଜାରୀରେ ଫସିଗଲେ କି ଗ୍ରାହକ? ଡିପୋରୁ କଲ୍ କରି ଡିଏସ୍ସି ନମ୍ବର ଆଗୁଆ ମାଗି ଇନଭଏସ୍ ମିଳୁଛି, କିନ୍ତୁ ସିଲିଣ୍ଡର ମିଳୁନି, ଯାହାକୁ ନେଇ ଶତାଧିକ ଗ୍ରାହକ ଗ୍ୟାସ୍ ଏଜେନ୍ସି ଅଫିସ ଆସି ହୋହଲ୍ଲା କରିଛନ୍ତି। ତୁରନ୍ତ ସେମାନଙ୍କୁ ସିଲିଣ୍ଡର ଯୋଗାଇବା ଦାବିରେ ଅଡ଼ି ବସିଥିଲେ ଗ୍ରାହକ। ସେପଟେ ଏଜେନ୍ସି ଏନେଇ ଜାଣିନଥିବା କହିଛି। ବୁକ୍ କରି ବି ଗ୍ୟାସ୍ ସିଲିଣ୍ଡର ପାଉନଥିବାରୁ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
ଗ୍ୟାସ୍ ଆମେ 26 ତାରିଖ ବୁକିଂ କଲୁ। ଅଲରେଡ଼ି ମେସେଜ ପଳେଇଲାଣି ଆମ ପାଖକୁ। 5 ତାରିଖରେ ହୋମ୍ ଡେଲିଭରି କରିଛନ୍ତି। ହୋମ୍ ଡେଲିଭରି ଗଲା ପରେ ପହଞ୍ଚିନି ଗ୍ୟାସ୍।
ଆପଣଙ୍କ ପାଖରେ ପହଞ୍ଚିନି? କଣ କହୁଛନ୍ତି ଏଇଠି?
ଏବେ ପଚାରିଲୁ, କହୁଛନ୍ତି ଗ୍ୟାସ୍ ଯେବେ ଆସେ ସେବେ ଆମେ ପଠାବୁ।
ବୁକିଂ ପରେ ବି ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଗ୍ୟାସ୍। ବୁକିଂ କଲା ଜଣେ, ଅନ୍ୟ ଜଣେ ପାଇଲେ ଗ୍ୟାସ୍। ଗଞ୍ଜାମରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଗ୍ୟାସ୍ ସିଲିଣ୍ଡର ଡେଲିଭରି ମେସେଜ ପାଇଥିଲେ ବି ସିଲିଣ୍ଡର ପାଇନଥିବା ବହୁ ଲୋକେ ଅଭିଯୋଗ କରିଛନ୍ତି। ପ୍ରଶ୍ନ ଉଠୁଛି, କଳାବଜାରୀରେ ଫସିଗଲେ କି ଗ୍ରାହକ? ଡିପୋରୁ କଲ୍ କରି ଡିଏସ୍ସି ନମ୍ବର ଆଗୁଆ ମାଗି ଇନଭଏସ୍ ମିଳୁଛି, କିନ୍ତୁ ସିଲିଣ୍ଡର ମିଳୁନି, ଯାହାକୁ ନେଇ ଶତାଧିକ ଗ୍ରାହକ ଗ୍ୟାସ୍ ଏଜେନ୍ସି ଅଫିସ ଆସି ହୋହଲ୍ଲା କରିଛନ୍ତି। ତୁରନ୍ତ ସେମାନଙ୍କୁ ସିଲିଣ୍ଡର ଯୋଗାଇବା ଦାବିରେ ଅଡ଼ି ବସିଥିଲେ ଗ୍ରାହକ। ସେପଟେ ଏଜେନ୍ସି ଏନେଇ ଜାଣିନଥିବା କହିଛି। ବୁକ୍ କରି ବି ଗ୍ୟାସ୍ ସିଲିଣ୍ଡର ପାଉନଥିବାରୁ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
ଗ୍ୟାସ୍ ଆମେ 26 ତାରିଖ ବୁକିଂ କଲୁ। ଅଲରେଡ଼ି ମେସେଜ ପଳେଇଲାଣି ଆମ ପାଖକୁ। 5 ତାରିଖରେ ହୋମ୍ ଡେଲିଭରି କରିଛନ୍ତି। ହୋମ୍ ଡେଲିଭରି ଗଲା ପରେ ପହଞ୍ଚିନି ଗ୍ୟାସ୍।
ଆପଣଙ୍କ ପାଖରେ ପହଞ୍ଚିନି? କଣ କହୁଛନ୍ତି ଏଇଠି?
ଏବେ ପଚାରିଲୁ, କହୁଛନ୍ତି ଗ୍ୟାସ୍ ଯେବେ ଆସେ ସେବେ ଆମେ ପଠାବୁ।
ବୁକିଂ ପରେ ବି ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଗ୍ୟାସ୍। ବୁକିଂ କଲା ଜଣେ, ଅନ୍ୟ ଜଣେ ପାଇଲେ ଗ୍ୟାସ୍। ଗଞ୍ଜାମରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଗ୍ୟାସ୍ ସିଲିଣ୍ଡର ଡେଲିଭରି ମେସେଜ ପାଇଥିଲେ ବି ସିଲିଣ୍ଡର ପାଇନଥିବା ବହୁ ଲୋକେ ଅଭିଯୋଗ କରିଛନ୍ତି। ପ୍ରଶ୍ନ ଉଠୁଛି, କଳାବଜାରୀରେ ଫସିଗଲେ କି ଗ୍ରାହକ? ଡିପୋରୁ କଲ୍ କରି ଡିଏସ୍ସି ନମ୍ବର ଆଗୁଆ ମାଗି ଇନଭଏସ୍ ମିଳୁଛି, କିନ୍ତୁ ସିଲିଣ୍ଡର ମିଳୁନି, ଯାହାକୁ ନେଇ ଶତାଧିକ ଗ୍ରାହକ ଗ୍ୟାସ୍ ଏଜେନ୍ସି ଅଫିସ ଆସି ହୋହଲ୍ଲା କରିଛନ୍ତି। ତୁରନ୍ତ ସେମାନଙ୍କୁ ସିଲିଣ୍ଡର ଯୋଗାଇବା ଦାବିରେ ଅଡ଼ି ବସିଥିଲେ ଗ୍ରାହକ। ସେପଟେ ଏଜେନ୍ସି ଏନେଇ ଜାଣିନଥିବା କହିଛି। ବୁକ୍ କରି ବି ଗ୍ୟାସ୍ ସିଲିଣ୍ଡର ପାଉନଥିବାରୁ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
ଗ୍ୟାସ୍ ଆମେ 26 ତାରିଖ ବୁକିଂ କଲୁ। ଅଲରେଡ଼ି ମେସେଜ ପଳେଇଲାଣି ଆମ ପାଖକୁ। 5 ତାରିଖରେ ହୋମ୍ ଡେଲିଭରି କରିଛନ୍ତି। ହୋମ୍ ଡେଲିଭରି ଗଲା ପରେ ପହଞ୍ଚିନି ଗ୍ୟାସ୍।
ଆପଣଙ୍କ ପାଖରେ ପହଞ୍ଚିନି? କଣ କହୁଛନ୍ତି ଏଇଠି?
ଏବେ ପଚାରିଲୁ, କହୁଛନ୍ତି ଗ୍ୟାସ୍ ଯେବେ ଆସେ ସେବେ ଆମେ ପଠାବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।